ଗଞ୍ଜାମ ତପ୍ତପାଣି ନିକଟରେ ଏକ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାୟଗଡ଼ାରୁ ପ୍ରଥମେ କାଶୀପୁରରୁ ରାୟଗଡ଼ା ଦେଇ ବ୍ରହ୍ମପୁର ଆସୁଥିଲା ଏ ବସ୍ଟି। ବସ୍ରେ 40ରୁ 45 ଜଣ ଯାତ୍ରୀ ଥିଲେ। ମାରୁତି ନାମକ ବସ୍ଟି ନୂଆ ବସ୍ ଥିଲା ଏବଂ ଏହାର ଫିଟନେସ୍ ରହିଥିଲା, ଫିଟନେସ୍ ସମସ୍ୟା ନଥିବା କଥା ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ବସ୍ ଓଲଟି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଘନ କୁହୁଡ଼ି ଯୋଗୁଁ ବସ୍ ଓଲଟି ପଡ଼ିଥିବା ଆଶଙ୍କା ହେଉଛି। ପ୍ରଥମେ ଏମ୍କେସିଜି ଏବଂ ଗୁରୁତରମାନଙ୍କୁ ତାପରେ ପଠାଯାଉଛି ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ। ବସ୍ ତଳେ ଚାପି ହୋଇ ଅନେକ ଲୋକ ଏବେ ବି ଅଛନ୍ତି। ଯେଉଁ ସୂଚନା ଆସୁଛି ଯେ ଦୁର୍ଘଟଣା ରାତି ବା ଭୋର 3ଟା 15 ବେଳେ ଘଟିଛି, କିନ୍ତୁ 5 ଘଣ୍ଟା ପରେ ମଧ୍ୟ ସମସ୍ତ ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇ ପାରିନାହିଁ। ଯଦିଓ ମୋହନା, ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳରୁ ଦମକଳ ବାହିନୀ ଆସି ପହଞ୍ଚିଛନ୍ତି, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ଅଞ୍ଚଳରେ ହୋହଲ୍ଲା ରହିଛି, କାନ୍ଦ ବୋବାଳିରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଛି। ଆହତମାନଙ୍କର ଚିତ୍କାର ଶୁଣିବା ପାଇଁ ମିଳୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 7 ଜଣଙ୍କର ଜୀବନ ଯାଇଛି, ତାଙ୍କ ଭିତରେ କିଛି ମହିଳା ଏବଂ କିଛି ଶିଶୁ ବା ଛୋଟ ପିଲା ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ବସ୍ଟି ରାସ୍ତା ଉପରୁ କେମିତି 30 ଫୁଟ ପର୍ଯ୍ୟନ୍ତ ତଳ ଖାଲକୁ ଖସି ପଡ଼ିଛି ଏବଂ ବସ୍ର ଚକା ଉପରକୁ ରହିଛି। ବସ୍ଟି ଗଡ଼ି ଗଡ଼ି ତଳକୁ ଯାଇଛି। 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ପଠାଯାଉଛି ବିଭିନ୍ନ ହସ୍ପିଟାଲକୁ, କିନ୍ତୁ ଯେଉଁମାନଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଉଛି। ସ୍ଥାନୀୟ ଲୋକ ଭିଡ଼ ଜମେଇଛନ୍ତି। ଏବଂ ରାୟଗଡ଼ା କାଶୀପୁର ଅଞ୍ଚଳର ଅନେକ ଯାତ୍ରୀ ମୃତାହତ ହୋଇଥିବାର ସୂଚନା ଆସୁଛି। ତେଣୁ ଯେଉଁ ପରିବାରଗୁଡ଼ିକ କାଶୀପୁରରୁ ବା ରାୟଗଡ଼ା ଅଞ୍ଚଳରୁ ସେମାନଙ୍କର ବ୍ୟକ୍ତି ଆସୁଥିଲେ ବ୍ରହ୍ମପୁର, ସେ ପରିବାର ଗୁଡ଼ିକରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଘନ ଘନ ଫୋନ୍ କରୁଛନ୍ତି ଯେ ତାଙ୍କ ପରିବାର ସଦସ୍ୟ ସୁରକ୍ଷିତ ଅଛନ୍ତି କି ନାହିଁ। ଏ ସମ୍ପର୍କରେ ରାୟଗଡ଼ା ଏବଂ କାଶୀପୁର ଅଞ୍ଚଳରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି, ଯେଉଁ ପରିବାରର ସଦସ୍ୟମାନେ ଆସିଥିଲେ ବସ୍ରେ। ଏପରିକି କେବଳ ମାରୁତି ବସ୍ ନୁହେଁ, ଅନ୍ୟ ବସ୍ରେ ବି ଯେଉଁମାନେ ଆସିଛନ୍ତି ତାଙ୍କ ପରିବାର ଲୋକେ ମଧ୍ୟ ଛାନିଆରେ ଅଛନ୍ତି, କାରଣ ଘରୁ ବାହାରିଥିବା ଲୋକମାନେ କେଉଁ ବସ୍ରେ ଗଲେ ସେମାନେ ଜାଣିପାରିନାହାନ୍ତି। କିନ୍ତୁ ରାତିରେ ଯାଇଥିବା ସମସ୍ତ ବସ୍ର ଯାତ୍ରୀମାନଙ୍କର ପରିବାର ଭିତରେ ଆତଙ୍କ ସୃଷ୍ଟି ହୋଇଛି ଯେ ସେମାନଙ୍କ ପରିବାର ସଦସ୍ୟ କେଉଁ ବସ୍ରେ ଯାଇଛନ୍ତି। ମାରୁତି ନାମକ ନିର୍ଦ୍ଦିଷ୍ଟ ବସ୍ଟି କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଏ ସମ୍ପର୍କରେ ତାଜା ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କଟାଯାଉଛି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ କହୁଥିଲେ ଯେ କିଛି ଯାତ୍ରୀଙ୍କର ହାତ ଝୁଲିବା ଅବସ୍ଥାରେ ବସ୍ର ୱିଣ୍ଡୋ ବା ଝରକା ପଟେ ବାହାରକୁ ବାହାରିକି ରହିଛି। ତେଣୁ ଆଶଙ୍କା ପ୍ରକାଶ ପାଉଛି ଯେ ହୁଏତ ଆଉ କିଛି ଲୋକ ମଧ୍ୟ ଦୀର୍ଘ ସମୟ ଧରି ବସ୍ ଭିତରେ ଚାପି ହୋଇ ରହି ପ୍ରାଣ ହରାଇଥିବେ, ଏମିତି ଆଶଙ୍କା କରାଯାଉଛି। ତାହେଲେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିପାରେ। ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡି ନିକଟ ତପ୍ତପାଣିଠାରେ ଏ ବସ୍ ଦୁର୍ଘଟଣା ହୋଇଛି। କାଲି ରାତି 10ଟା 10:30 ସମୟରେ କାଶୀପୁରରୁ ବସ୍ଟି ବାହାରିଥିଲା। ରାୟଗଡ଼ା ଦେଇ ବସ୍ ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଏବଂ କିଛି ଅଫିସ କାମରେ ଲୋକ ଆସୁଥିଲେ, କେହି ବନ୍ଧୁବାନ୍ଧବଙ୍କ ନିକଟକୁ ଆସୁଥିଲେ, କେହି ମାର୍କେଟିଂ କରିବା ପାଇଁ ଆସୁଥିଲେ, କାରଣ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ସହର ହେଉଛି ବ୍ରହ୍ମପୁର। ତେଣୁ ବ୍ରହ୍ମପୁର ସହରକୁ ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଯାଆସ କରନ୍ତି ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ ଯେହେତୁ ବ୍ରହ୍ମପୁର, ତେଣୁ ବ୍ୟବସାୟ କାମରେ ମଧ୍ୟ ରାୟଗଡ଼ା, କାଶୀପୁର ଏବଂ ମୁନିଗୁଡ଼ା ଏସବୁ ଅଞ୍ଚଳରୁ ଅନେକ ଯାତ୍ରୀ ଆସିଥାନ୍ତି, ଅନେକ ବ୍ୟବସାୟୀ ମଧ୍ୟ ଆସିଥାନ୍ତି। ତ 7 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ବସ୍ ଭିତରେ, ବସ୍ ତଳେ ଚାପି ହୋଇ ଆହୁରି ଅନେକ ଲୋକ ଅଛନ୍ତି। ବସ୍ଟି ଉପରୁ ଗଡ଼ି ଗଡ଼ି ତଳକୁ, ଯେହେତୁ 30-40 ଫୁଟ ତଳକୁ ଯାଇଛି, ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲିଆ ରାସ୍ତାରେ, ତେଣୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିଲା ଏବଂ ତଳକୁ ଯାଇ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ତାଙ୍କୁ ଉପରକୁ ଆଣିବା ମଧ୍ୟ ବେଶ କାଠିକର ପାଠ ହୋଇଛି।
ଯିବା ହେଲେ ପିଲାଟାକୁ ନେଇକି ପଳେଇବା ଆମେ।
ଘଟଣାସ୍ଥଳରେ ହିଁ 5 ଜଣ ପ୍ରାଣ ହରାଇଥିବା ବେଳେ 2 ଜଣ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ବସ୍ ଓଲଟି 7 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ତପ୍ତପାଣି ଘାଟିରୁ ତଳକୁ ଓଲଟି ପଡ଼ିଛି ବସ୍। 7 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଦିଗପହଣ୍ଡି ମେଡିକାଲରେ ପ୍ରଥମେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା, ତାପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ଯିବା।
କାଶୀପୁରରୁ ରାୟଗଡ଼ା ଦେଇ ବସ୍ଟି ବ୍ରହ୍ମପୁର ଆସୁଥିଲା। ବସ୍ର ନାଁ ମାରୁତି। 45ରୁ 50 ଜଣ ଯାତ୍ରୀ ବସ୍ରେ ଥିଲେ। ବସ୍ର ବ୍ରେକ୍ ଫେଲ୍ ହୋଇଥିବା ମଧ୍ୟ ପ୍ରାଥମିକ ସମୟରେ ସୂଚନା ଆସୁଛି। ଆଉ ଗୋଟିଏ ସୂତ୍ରରୁ ଆସୁଛି ଯେ ଘନ କୁହୁଡ଼ି ରହିଥିଲା, ଯେହେତୁ ଜଙ୍ଗଲିଆ ରାସ୍ତା ଥିଲା, ଅନ୍ଧାର ରାସ୍ତା ଥିଲା, ତେଣୁ ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହେଇଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଛନ୍ତି, ଆଉ ଏକ ଚିତ୍ର ଆସି ପହଞ୍ଚୁଛି ଆମ ପାଖରେ ଯେ କେମିତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରୁଛନ୍ତି ଆହତମାନଙ୍କୁ। ଜଙ୍ଗଲ ରାସ୍ତା ଦେଇ, ବାଉଁଶ ଜଙ୍ଗଲ ଅଛି। କିଛି ବୟସ୍କ ଯାତ୍ରୀ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇ ଅଣାଯାଉଛି ଆପଣ ଦେଖୁଛନ୍ତି। ଏବଂ ବସ୍ ତଳେ ଚାପି ହୋଇ ରହି କିଛି ଯାତ୍ରୀ ହାତ ହଲେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ଚିତ୍କାର କରୁଛନ୍ତି। ଏବେ ବି କୁହୁଡ଼ି ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ମଧ୍ୟ କୁହୁଡ଼ିର ଆସ୍ତରଣ କେତେ ବ୍ୟାପକ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ କେମିତି ଉଦ୍ଧାର କରାଯାଇ ନିଆଯାଉଛି ଏବଂ ଅଗ୍ନିଶମ କର୍ମଚାରୀ, ପୁଲିସ କର୍ମଚାରୀ, ସ୍ଥାନୀୟ ଲୋକେ ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି ଏବଂ ତଳୁ ଉଦ୍ଧାର କରାଯାଇ ଉପରକୁ ଆଣିବା କେତେ କାଠିକର ପାଠ ହେଉଛି ଆପଣ ଦେଖୁଛନ୍ତି। ବସ୍ ଭିତରେ ଫସି ରହି କିଛି ଯାତ୍ରୀ ଚାପି ହୋଇ ରହି ହାତ ହଲେଇ ଝରକା ପଟରେ ଆକୁଳ ନିବେଦନ କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏପଟେ ରାସ୍ତା ଉପରେ, ରାଜରାସ୍ତା ଉପରେ ଦେଖଣାହାରୀ ମଧ୍ୟ ପାଲଟିଛନ୍ତି ଅନେକ ଲୋକ। ଯଦିଓ କିଛି ଲୋକ ତଳକୁ ଯାଇ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଅଛନ୍ତି, କିନ୍ତୁ ଆଉ କିଛି ଲୋକ ଦେଖଣାହାରୀ ପାଲଟିଛନ୍ତି ରାସ୍ତା ଉପରେ। ଜଣେ ମହିଳା କେମିତି ବସ୍ ଭିତରେ ଚାପି ହୋଇ ରହିଛନ୍ତି ଏବଂ ଆକୁଳ ନିବେଦନ କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ, ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ।